ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
తాతయ్య, మేము వెళ్ళి వస్తున్నాము.
ସାତିଆ।
తాతయ్య, మేము వెళ్ళి వస్తున్నాము.
ସାତିଆ ଆମେ।
ସାତିଆ ନାଇଁ, ତାତିଆ। ତାତିଆ ମାନେ ଜେଜେ।
ଜେଜେ।
తాతయ్య గారు, మేము వెళ్ళి వస్తున్నాము.
ମୋ ନାତୁଣୀ କାଲି ମୋତେ ଡାକିଥିଲା, ତା ଘରକୁ ମୁଁ ଯାଇଥିଲି ଥରେ, କାଲି ଯାଇଥିଲି। କିନ୍ତୁ ସେ ଆଜି ବ୍ରହ୍ମପୁରରେ ମୋ ପାଇଁ କ'ଣ ସବୁ ତିଆରି କରିକି ଆଣିଛି ଏବଂ ତାଙ୍କ ସାଙ୍ଗ ମଧ୍ୟ କ'ଣ ସବୁ ତିଆରି କରିକି ଆଣିଛନ୍ତି, ଏସବୁ ତେଲୁଗୁ ଲୋକ, ଏମାନେ କେମିତି କହିବେ ଆପଣମାନେ ଶୁଣନ୍ତୁ। ଆଚ୍ଛା ମା, ଏଇଟା କ'ଣ?
କ୍ଷୀର ସାକୁ।
ଆଁ?
କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା। ଆଚ୍ଛା।
ପାଲ ସାକୁ, ତେଲୁଗୁରେ ପାଲ ସାକୁ କୁହନ୍ତି।
କ'ଣଟା?
ପାଲ ସାକୁ।
ପାଲୁ, ପାଲୁ।
ପାଲୁ, ପାଲୁ।
ହଁ।
ସାକୁ।
ତାକୁ କହୁଛନ୍ତି ପାଲୁ ତାକୁ।
ପାଲ ମାନେ କ୍ଷୀର।
ହଁ।
ସାକୁ ମାନେ ସାକୁ।
ମାନେ କ୍ଷୀର ପୋଡ଼ ପିଠାକୁ ତୁମେ କହୁଛ।
କ୍ଷୀର, ଓଡ଼ିଆରେ କ୍ଷୀର ପୋଡ଼ ପିଠା।
ପାଲ ମାନେ ଓଡ଼ିଆରେ ଆମ କ୍ଷୀରକୁ ତେଲୁଗୁରେ ପାଲ କହୁଛନ୍ତି।
ପାଲ କୁହନ୍ତି।
ପାଲ କୁହନ୍ତି, ସେ ପାଲୁର ସାକୁ।
ଆଚ୍ଛା।
ମାନେ କ୍ଷୀର ପୋଡ଼ ପିଠା।
ଆମର ଯେମିତି ରାଗ ପୋଡ଼ ପିଠା ହୁଏନି କି, ସେମିତି କ୍ଷୀର ପୋଡ଼ ପିଠା ଏଇଟା।
ଓଡ଼ିଆରେ।
ଆଜ୍ଞା, ଦେଖିଲେ ତ କ୍ଷୀର କ'ଣ ସେଟା?
କ୍ଷୀର ପୋଡ଼ ପିଠା, ପାଲ ସାକୁ।
ପାଲୁ ତାକୁ, ପାଲୁ ତାକୁ।
ସାକୁ।
ମାନେ କ୍ଷୀର ପିଇବେ।
ସାକୁ।
ଜେଜେ, ମୋ କଥା ଶୁଣନ୍ତୁ, ପାଲୁ କୁହନ୍ତୁ।
ପାଲୁ।
ସାକୁ।
ତା।
ସା, ସା, ସା।
ଚା।
ସା।
ସ, ସ।
ସାରିଗାମା ସା।
ସା।
ହଁ, କୁ।
ସାକୁ।
ହଁ।
ପାଲୁ ସାକୁ।
ହଁ।
ପାଲୁ ସାକୁ ହେଲା। ତାପରେ ସେଇଟା କ'ଣ?
ମିକ୍ସ ବରା, ଭେଜିଟେବୁଲ ବରା, ଗାରି।
ବରା।
ଗାରିଲୁ।
ତାକୁ ତେଲୁଗୁରେ?
ତେଲୁଗୁରେ ଗାଲୁ, ଗାଲୁ।
ଗାଲୁ।
ଗାରିଲୁ।
ଗାରିଲୁ।
ହଁ।
ମତେ ଇଏ ପୁରା ବୁଝେଇ ଦଉଛି, ଦେଖନ୍ତୁ ଆଜ୍ଞା, ଗାରିଲୁ। ହଁ, ତାପରେ ଏଇଟା କ'ଣ? ଏଇଟା ଦେଖା।
ଏଇଟା ହଉଛି ଚକ୍କର ପୋଙ୍ଗଲୁ।
ଏଇଟା?
କୁହନ୍ତୁ। ଚକର।
ଏଁ?
ଚକର।
ଚାକରା।
ପୋଙ୍ଗଲୁ।
ପଞ୍ଜିଲୁ।
ହଁ, ପୋଙ୍ଗଲୁ।
ଚାକରା ପାଞ୍ଜିଲୁ। ଆଜ୍ଞା ଦେଖନ୍ତୁ, ଏ ସବୁ ଆମର ତେଲୁଗୁ ଲୋକ। ମୁଁ ରହିଛି ମୋ ସାଙ୍ଗ ଘରେ, ସବୁ ନେଇକି ଆସିଛନ୍ତି ମୋ ପାଇଁ, କେତେ ଖୁସିରେ ନେଇକି ଆସିଛନ୍ତି। ଆଚ୍ଛା, ଯୋଉ ପାକୁ ସାଲୁ କରୁଛୁ ଦେଲ, ସେଟା ଖାଇବା। ଗୋଟେ ଥାଳିଆ, ଗୋଟେ ଥାଳି।
ନା, ଆମେ ଓଡ଼ିଆରେ ଆଉଥରେ ପ୍ରଣାମ କରିଦେବୁ।
ଏ ଦେଖନ୍ତୁ।
ମୁଁ କହିଲି ଏବେ କରି ଆନ୍ଦୋଳନ କଣ ନା ଏବେ କରି ଆଣିଲେ।
ଏଇଟା ମୁଁ ଖୁଆଇଦେବି ଜେଜେ ଆପଣଙ୍କୁ।
ତାକୁ ମଧ୍ୟ ତେଲୁଗୁ ଫ୍ରିକ୍ୱେନ୍ସି।
ଖୁଆଇଦେବ। ଏଇଠି ଯୋଉ କ୍ଷୀର ପୋଡ଼ ପିଠା, ଆପଣମାନେ ଦେଖନ୍ତୁ, ସେ କ୍ଷୀର ପୋଡ଼ ପିଠା କରିକି ସେଟା କଣ, କେମିତି?
ଆମେ ଧରିବା ଲୋକ ଥିଲେ ତ ଧରିବୁ, କଥା ଏକା ଧରିବା ଆମକୁ ଆଉ ଜଣା ନାହିଁ।
ଚାଉଳ।
ଚାଉଳ।
ବାସ୍ନା ଚାଉଳ, ବସୁମତୀ ଚାଉଳ।
ବାସୁମତୀ ଚାଉଳ।
ହଁ, ତାକୁ ବତୁରେଇକି କ୍ଷୀରରେ ବଟା ହବ। ତାପରେ କ୍ଷୀର, ଚିନି, କାଜୁ, ଘିଅ ସବୁ ଦେଇକି କରାହବ।
ମାନେ ଯେମିତି ଆମର କ୍ଷୀର ପୋଡ଼ ପିଠା ହଉଛି।
ଜନ୍ତୁଣି।
ଜନ୍ତୁଣି ଯେମିତି, ଗଇଁଠା ଜନ୍ତୁଣି ଯେମିତି ହଉଛି।
ଗଇଁଠା।
ହଁ।
ଗଇଁଠା।
ଗଇଁଠା ଜନ୍ତୁଣି ଯେମିତି ହଉଛି, ଇଏ ପୁରା ବହୁତ ମୋଟା ହେବ ସିଏ ଆଉ।
ଆଚ୍ଛା।
ଜନ୍ତୁଣି ହେଲା ପରେ ତାପରେ ଆଉଥରେ କେମିତି କରା?
ତାପରେ ତାକୁ ପୋଡ଼ ପିଠା ବନାହବ, ନନଷ୍ଟିକ୍ ନହେଲେ କଦଳୀ ପତ୍ର।
କିନ୍ତୁ ଏଇଟା ହଉଛି ତେଲୁଗୁର ମାନେ ଗୋଟେ ଭଲ ମାନେ
ତେଲୁଗୁ ମାନଙ୍କର ଏଇଟା ଫେଭରେଟ ଆଇଟମ।
ଏଇଟା ତେଲୁଗୁ ମାନଙ୍କର ଫେଭରେଟ୍ ଆଇଟମ୍। କ'ଣ ତା ନାଁ ଏଟା?
ପାଲ ସାକୁ।
ପାଲ ଶାଗ। ଯ ଖାଇବା ଦେଖିବା। ବଢ଼ିଆ ଟେଷ୍ଟ ଅଛି।
ଆପଣ ନ ଖାଇ କହିବେ ବଢିଆ ହେଇଛି।
ବଢ଼ିଆ ଟେଷ୍ଟ ଅଛି।
ପାଲ ସାକୁ ତ ମସ୍ତ ଲାଗେ ଆଉ ନାଇଁ କି ପାଲ ସାକୁ।
ଯୋଉଟା ଟିକେ ପୋଡ଼ିଥିବ ଆହୁରି ଟେଷ୍ଟ ଅଧିକ।
ଆଗେ କହିଲେ ଏଇଟା ଆମ ଘର ଅଣ୍ଡରେ ଯେତେବେଳେ ଚୁଲି ଥିଲା, କାଠ ଚୁଲି, ସେପଟେ ପତ୍ର ପକେଇକି ପୋଡ଼ିକି କରାହବାର।
ମାନେ ଆର ପଛ ପଟଟା ନାଇଁ ଜେଜେ, ଟିକେ ବ୍ରାଉନ ହେଇଥିବ, ଆଠ ବ୍ରାଉନ ଯୋଉଟା ମୁଁ ଆଣିଛି ଆପଣଙ୍କ ପାଇଁ, ସେଇଟା ଆହୁରି ଟେଷ୍ଟ ଲାଗିବ।
ମାନେ ଜେଜେ କଣ ଜାଣିଛ ନା, ଏଇଟା ଏ ପକେଇକି ତା ଉପରେ ପତ୍ର ପଡେ।
କ'ଣ ହେଲା, କ'ଣ ମା କହିଲୁ?
ଏଇ ଯୋଉ କ୍ଷୀର ପୋଡ଼ ପିଠା ହଉଛି, ଆମର ବାସୁମତୀ ଚାଉଳରେ ବତ୍ରା ହବ।
ବଡ଼ ପିଠା।
ମିନିମମ୍ ଗୋଟେ 4-5 ଆୱାର୍ସ ଖଣ୍ଡେ ପୁରା ବତ୍ରା ହବ। ବତରେଇକି ଗୋଟେ ମାନେ ଗୋଟେ ଗ୍ଲାସ ଚାଉଳକୁ ମାନେ ଚାରିଟା ଗ୍ଲାସ ପାଣି ବା କ୍ଷୀରରେ କଲେ ତ ବହୁତ ଭଲ। ତାରୁ ହିଁ ଗୋଟେ ଗ୍ଲାସ କାଢି ଦେଇକି ମାଇନସ୍ କରିକି ଏଇଟା ଯୋଉ ଚାଉଳରେ ପକେଇକି ବଟା ହେଇଯିବ। ଆଉ ବାକି ରହିଲେ 3 ଗ୍ଲାସ। ସେଇ 3 ଗ୍ଲାସ ପକେଇକି ଫୁଟା ହବ। ଚିନି କ୍ଷୀରରେ ପୁରା ଫୁଟା ହବ। ଯେତେବେଳେ ଫୁଟିଯିବ, ତା ଟିକେ ଅଳ୍ପ ସ୍ଲାଇସ୍ ସଲ୍ଟ ବି ପଡ଼ିବ, ମାନେ ବାଲାନ୍ସିଂ ପାଇଁ। ତାପରେ ଏ ଯୋଉ ଚାଉଳ ବଟାଟା ଘାଣ୍ଟି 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 ପୁରା ଜନ୍ତୁଣି ହବ। ହଁ, ତାପରେ ଘିଅ ପଡ଼ିବ। ଘଣ୍ଟା ହେଇକି ଗୋଟେ ନନଷ୍ଟିକ୍ ହଉ ନହେଲେ କଡ଼େଇ ହଉ ବସା ହବ। ତାପରେ ଘିଅ ପକା ହବ, ପ୍ଲସ୍ ଆରେ ଭୁଲିଗଲି, କାଜୁ ନଡ଼ିଆ ବି ପଡ଼ିଥିବ। ଘିଅରେ ଭଜା ହେଇକି ପଡ଼ିବ।
କାଜୁ।
ହଁ, ସେଇ ଜନ୍ତୁଣିକି ଆଉଥରେ ସେ ନନଷ୍ଟିକ୍ ହଉ ନହେଲେ କଡ଼େଇ ହଉ, ସେଇଟାକୁ ଆଉଥରେ ସାଇଜ୍ କରିକି ସାକୁଟା ପକା ହବ। ପକେଇକି ଫୋପଡ଼ା ହବ। ମିନିମମ୍ ଗୋଟେ 20 ମିନିଟ୍ସ ବସିବ ଚୁଲି ଉପରେ। ଆଉ ଏବେ ସିନା ଏମିତି ନନଷ୍ଟିକ୍ ସେଇଟା କହୁଛି।
ଏଇ ଯୋଉ ନାଲିଟା।
ତ।
ଏବେ ନନଷ୍ଟିକରେ କରୁଛନ୍ତି, କିନ୍ତୁ ଆଗ ଲୋକ କ'ଣ କରେ, ମାନେ ଆମ ଜେଜେମାନେ ମାନେ କ'ଣ କରିବାର, ଯୋଉଟାକି କଢ଼େଇରେ ବସେଇକି ତା ଉପରେ ଆଉଥରେ କଦଳୀ ପତ୍ର ନହେଲେ ଖଲି ପତ୍ର ଉପରେ ପକେଇ ଦିଅନ୍ତି, ତା ଉପରେ ତ ଅଙ୍ଗାର ପକାନ୍ତି।
ଆଚ୍ଛା ଆଚ୍ଛା।
ହଁ, ବୋଲେ ଦି କାନି ଯାକ ପୁରା ନାଲି ହେଇକି ରେଡ୍ ହେଇକି ବାହାର କରେ। ଯେହେତୁ ନନଷ୍ଟିକ୍ ଲାଇଟ୍ କଲର ଅଛି।
ଏଇଟା ଟିକେ ଆପଣ ଲାଇଟ୍ କଲର ଅଛି।
ଆଉ ଯଦି କଢ଼େଇ ଉପରେ ବସେଇଥାନ୍ତେ, ଅଙ୍ଗାର ପଡ଼ିଥାନ୍ତେ, ସେଇଟା ଆଉ ଟିକେ dark ଆସିବ।
ମାନେ ଲୁହା କଡ଼େଇରେ ଯଦି ବସେଇଥାନ୍ତେ, ତାହେଲେ ତାର
ହଁ।
ସେ କଳା ଅଂଶ ଆସିବ।
ହଁ।
କଳା
ଟିକେ ବ୍ଲାକ୍ ଅଂଶ ଆସିବ ଆଉ ଅଙ୍ଗାର ମାନେ ସେ ସ୍ମେଲଟା ବହୁତ ବଢିଆ ଲାଗିବ।
ଅଙ୍ଗାର, ହଁ, ସତ କଥା ଯୋଉ କହିଲେ, ଆମେ ଯୋଉ ପୋଡ଼ ପିଠା ହୁଏ, ଯଦି ତା ଉପରେ ଅଙ୍ଗାରଟା ଦେବା, ତା ଟେଷ୍ଟଟା ବହୁତ ଭଲ ଆସିବ। ହଁ, ତେଣୁକରି ଯୋଉ ସାଲୁ କାରୁ ଆଣିଛନ୍ତି ତେଲୁଗୁରେ, କ'ଣ ପାଲୁ।
ପାଲୁ ସାକୁ। ସାକୁ।
ପାଲୁ ଟାକୁ।
ସାକୁ ସାକୁ।
ପାଲୁ ପାଲୁ।
ସାକୁ ସାକୁ।
ପାଲୁ ସାକୁ।
ହୁଁ।
ଆଉ ଯୋଉ ପାଲୁ ସାକୁ ଆଣିଛନ୍ତି, ସତରେ କହୁଛି ଆପଣମାନଙ୍କୁ, ବହୁତ ବଢ଼ିଆ ହେଇଛି।
ଟିକେ ଜୋର କଲେ ସଫା।
ବହୁତ ବଢ଼ିଆ।
ଜେଜେ, ଏଇଟା ଆଣିଛି, ଖାଆନ୍ତୁ।
ଏଇଟା କ'ଣଟାରେ?
ଗାରିଲୁ।
ଗାରିଲୁ।
ହୁଁ।
ଗାରିଲୁ କ'ଣଟାରେ?
ଭେଜିଟେବୁଲ ବରା।
ଭେଜିଟେବୁଲ ବରା।
ଆପଣଙ୍କର ସେପଟେ ବରା କୁହନ୍ତି, ଆମର ଏପଟେ ଗାରିଲୁ, ତେଲୁଗୁ।
କିନ୍ତୁ ତା ଦେହରେ ଭେଜିଟେବୁଲଟା ପଶିଛି ନାଇଁ?
ହଁ, ସେ ଭିତରେ ଭେଜିଟେବୁଲ ପଡିଛି।
ସିମଲା ମରିଚ, ଗାଜର।
ଏଇ।
ଯେହେତୁ ପିଲାମାନେ ଖାଇବା ବାହାରନ୍ତି ଆଜିକାଲି ଭେଜିଟେବଲ, ସେଥିପାଇଁ ବରାରେ
ଏଇଟା ସମସ୍ତଙ୍କ ପାଇଁ ଭେଜିଟେବୁଲଟା ଭଲ।
ନାଇଁ,
ଏଇ ଲୋକ ପାଇଁ, ଛୋଟ ଛୁଆଙ୍କ ପାଇଁ ବହୁତ ଭଲ।
ନାଇଁ, ବଢ଼ିଆ।
ତେଲୁଗୁରେ କହୁନୁ, ଓଡ଼ିଆରେ କହୁନୁ ଭଲ, ଗଞ୍ଜାମିଆ ଓଡ଼ିଆରେ।
ବଢ଼ିଆ।
କାଲି ରାତିରେ ଆପଣ ପଳେଇଥିଲେ, ଆମେ କାଲି ବି କରିଥିଲୁ।
କେତେ କଥା ଏଇଟା କ'ଣ?
ଆମେ ରାତିରେ ଗାଳି
କାଲି
ଏଇଟା ହଉଛି ଚେକର ପାଙ୍ଗୁଲୁ।
ଆଁ?
ଚେକର ପାଙ୍ଗୁଲୁ।
ହଁ?
ଚେକର ପାଙ୍ଗୁଲୁ।
ଚକର ପାଙ୍ଗଲୁ।
ହଁ।
ଆଜ୍ଞା ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଏମାନେ ସବୁ ତେଲୁଗୁ ଲୋକ, ଏମାନେ ସବୁ ତେଲୁଗୁ ଲୋକ, ତେଣୁ ଯେଉଁଟା ତାଙ୍କର ଭାଷା ସେଇଟା ସେ କହୁଛନ୍ତି। କିନ୍ତୁ ମୁଁ ଓଡ଼ିଆ ବୋଲି ଇଏ ଆମର ମୋତେ ଓଡ଼ିଆ ସବୁ କହୁଛି, କିନ୍ତୁ ଇଏ ବି ମୋତେ ବୁଝାଉଛି ଓଡ଼ିଆରେ। କିନ୍ତୁ ପ୍ରକୃତ ଜିନିଷ ହେଉଛି ଇଏ ବି ତେଲୁଗୁ ଲୋକ, ଇଏ ବି ତେଲୁଗୁ ଲୋକ। ମୁଁ ଯେଉଁ ବ୍ରହ୍ମପୁର ଆସିଛି, ମୋ ସାଙ୍ଗ ଘରେ ଅଶ୍ୱିନୀ ଘରେ ରହିଛି, ସେମାନେ ସବୁ ତାଙ୍କ ଘରକୁ ଆସିଛନ୍ତି।
ଆମେ ଓଡ଼ିଆ।
ତାଙ୍କ ଘରକୁ ସବୁ ଆସିଛନ୍ତି ବୁଲିବାକୁ। ଆଉ ମୋ ପାଇଁ କ'ଣ ସବୁ ନେଇକିରି ଆସିଛନ୍ତି ଆପଣମାନେ ଦେଖନ୍ତୁ। ଏ ଦେଖା, ଏଇଟା ମୁଁ ଖାଏ ରେ। ଆରେ, ଏ ଯୋଉ କାଲି ଯୋଉଟା ହେଇଥିଲା ସେଇଟା କି?
ନାଇଁ।
ନାଇଁ, ସେଟା ସାଲପିଣ୍ଡି।
ସେଟା ସାଲପିଣ୍ଡି, ଏଇଟା ଚକ୍ର ପଙ୍ଗଲୁ।
ଏଇଟା ଚତୁର୍ପିଣ୍ଡି।
ଭୋଜି ମାନଙ୍କରେ ଶୁଣନ୍ତୁ।
ଜେଜେ ଖାଆନ୍ତୁ ଚାଖ, ଏଇଟା ହଉଛି ଚକ୍ର ପଙ୍ଗଲ।
ଚାଉଳରେ ତିଆରି।
ଟିକେ ଜୋରରେ କୁହ ଆଣ୍ଟି, ଟିକେ ଜୋରରେ।
କେମିତି ତିଆରି ହଉଛି?
ଆଜ୍ଞା?
କଣ ତିଆରି ହଉଛି?
ଏଇଟା ଚାଉଳକୁ ଘିଅରେ ଭଜା ହବ, ବାହାର କରାଯିବ। ତାପରେ ମୁଗ ଯାଇ ଭଜା ହବ, କାଜୁ ନଡ଼ିଆ ଘିଅରେ ଭଜେଇକି ଅଲଗା ରଖା ହବ। ପ୍ଲସ୍ ଆଉ ସେ ଚାଉଳ ଘିଅ ଟିକେ ପକେଇକି ସେ ଚାଉଳ ପକେଇବ, ତାହେଲେ ପାଣି ଟିକେ ପକେଇବ, ଟିକେ ଅଧା ସିଝିଲା ପରେ ତାହେଲେ କ୍ଷୀର ପଡ଼ିବ। କ୍ଷୀର ଟିକେ ଯେତେବେଳେ ଟିକେ 50% 60% ସିଝିଯିବ ଚାଉଳଟା, ସେତେବେଳେ ଗୁଡ଼ ପଡ଼ିବ, ଗୁଡ଼ ଟିକେ ଚିନି ଟିକେ ପଡ଼ିବ, ତାପରେ ଘିଅ ପକେଇବ। ସେଇଟା ସ୍ଲୋରେ ସିଝେଇ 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 ଘାଣ୍ଟି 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 ଚେକା ହେଇ ହେଇଯିବ। ସେତେବେଳେ ଏ କାଜୁ ନଡ଼ିଆ ପଡ଼ିଯିବ। କାଜୁ ନଡ଼ିଆ ପଡ଼ିବ, ଘିଅ ପକେଇ ଗୋଟେ 10 ମିନିଟ୍ ପରେ ଏଇଟା ଖୋଲା ହବ। ଏଇଟା ଟିକେ ଟାଇମିଂ ଲାଗୁଛି, ଏଇଟା ପ୍ରାୟ ଗୋଟେ 40 ମିନିଟ୍ ଲାଗିବ।
ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ ବ୍ରହ୍ମପୁର ଆସିଛି, ଏଠି 2-3 ଦିନ ହେଲାଣି ରହିଛି। 2-3 ଦିନ କାହିଁକି ରହିଛି? ଏକରେ ମୋ ସାଙ୍ଗ ଘରେ ରହିଛି, ହୋଟେଲରେ ଗୋଟେ ଦିନ ରହିଥିଲି, ତାପରେ ମୋ ସାଙ୍ଗ ମୋତେ ପାଟି କଲା, ତା ଘରକୁ ପଳେଇ ଆସିଛି ରହିବାକୁ। ଏଠି ତାଙ୍କର ବିଶେଷ ମାନେ ମୋ ଭାଉଜ, ତାକୁ ମୁଁ ଭାଉଜ ତାକୁ ଆମେ ଡାକୁଛୁ, ଭାଉଜ ଅଛନ୍ତି ଆଉ ତାଙ୍କରି ଘରେ ମୁଁ ରହିଛି। ହଁ ଆଜ୍ଞା, ସରି, ସେ ତା ଏଇ ଯେଉଁ ଡାକିଥିଲା ଖାଇବାକୁ, ସେ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଜି ଏଇଟା ଗତକାଲିର ଘଟଣା, ଏଇଟା ଆଜି ତା ପରଦିନର ଘଟଣା, ମାନେ ପୂର୍ବଦିନ ଘଟଣା, ପରଦିନ ଘଟଣା। ପରଦିନରେ ସେ ମୋ ପାଇଁ କ'ଣ ସବୁ କରିକି ଆଣିଛନ୍ତି, ମୁଁ ସେଟା ଖାଇକିରି ଆପଣମାନଙ୍କୁ କହିଲି। ଏଇଆ ହେଉଛନ୍ତି ତାଙ୍କ ଆର ସାଙ୍ଗ, ଆ ସାଙ୍ଗ କାଲି ଗୋଟେ ଦେଇଥିଲା ରାଉଲପିଣ୍ଡି କରିକି ଖାଇବା ପାଇଁ।
ସାଲିପିଣ୍ଡି, ସାଲିପିଣ୍ଡି, ଚାଲିପିଣ୍ଡି।
କାଲି କ'ଣ ସେଇଟା କ'ଣ?
ସାଲିପିଣ୍ଡି।
ଚାଲପିଣ୍ଡି, ଚାଲପିଣ୍ଡି କରିକି ଦେଇଥିଲା
ସାଲିପିଣ୍ଡି।
ଚାଲିପିଣ୍ଡି।
ସାଲିପିଣ୍ଡି।
ସାଲିପିଣ୍ଡି, ହଁ, ସାଲିପିଣ୍ଡି କରିକି ଦେଇଥିଲା ଖାଇବାକୁ। ଆଜି ଆଣିଛି ଏଇଟା।
ଚକ୍କର ପୋଙ୍ଗଲ, ଚକ୍କର ପୋଙ୍ଗଲ।
ଚେକ୍ରେ ପାଉଁଗଲୁ।
ହଁ।
ଏ ଗଞ୍ଜାମିଆ ଭାଷା କହିଲେ ନା ଠିକ ୱାର୍ଡଟା।
ଆଉ ଆପଣମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ବି ହେଇଛି।
ଏଇଟା ଜେଜେ ଜାଣିଛନ୍ତି, ଏଇଟା ମୁଁ ଚାଉଳରେ କରୁଛି। ଆନ୍ନାବରମ ଯୋଉ ଆମର ଯୋଉ ସତ୍ୟନାରାୟଣ ପୂଜା ଯୋଉ ହଉଛି, ବ୍ରତ ହଉଛି, ସେଟା ଗହମରେ ଏଇ ପ୍ରୋସେସ ହିଁ କରୁଛି। ଆଉ ରାଇସରେ ବି ହୁଏ, ଗହମରେ ବେଶୀ ହୁଏ ସେଇଠି।
ଏଇଟା ହୁଏ।
ସେଟା ମେନ୍ ଭୋଗ ଲାଗେ ଏଇଟା।
ଏଇଟା।
ଏଇଟା ମେନ୍ ମହାପ୍ରଭୁଙ୍କ ଫେଭରେଟ ହଉଛି ଏଇଟା।
ଆମର ନାଇଁ, ଆମର ଆଗ ବିଭିନ୍ନ ପ୍ରକାର
ଆଉ ଗୋଟେ କଥା
ଏଇଟା ପୁରା ଓଲ୍ଡ, ମାନେ ଏଇଟା ପୁରା ଓଲ୍ଡ ଜିନିଷ, ବହୁତ ପାରମ୍ପରିକ, ଆମର ବହୁତ ପାରମ୍ପରିକ ଜିନିଷ ଏଇଟା।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି ଯେ ମୁଁ ଏଇଟା ଜାଣିନଥିଲି, ତାଙ୍କ ସ୍ୱାମୀ ମୋତେ କହିଲେ, ତାଙ୍କ ସ୍ୱାମୀ ମୋତେ କହିଲେ ଯେ ଏ ଝିଅଟି ଭାରି ଠାକୁର ଭକ୍ତ। ଠାକୁର ପୂଜାରେ ତାର ବହୁତ ମନ। ସବୁବେଳେ ତାର ମନ ଠାକୁରଙ୍କୁ ସେବା କରିବ, ଠାକୁରଙ୍କୁ ଇଏ କରିବ, ବହୁତ ଭକ୍ତି ତାର ଅଛି। ଠାକୁରଙ୍କୁ ଶୁଆଇବ ରାତିରେ, ନିଜେ ଶୋଇବ, ବୁଝିଲେ ନା? ତେଣୁ ସେ ତେଲୁଗୁ ହୁଅନ୍ତୁ ପଛେ, ଆମେ ଓଡ଼ିଆ ହଉ ପଛେ, କିନ୍ତୁ ସ୍ନେହ ଶ୍ରଦ୍ଧା ଭଲ ପାଇବା କେତେ ଦୂର ଅଛି ଆପଣମାନେ ଭାବନ୍ତୁ। କିଛି ନାହିଁ, ତେଲୁଗୁ କୁହନ୍ତୁ, ବେଙ୍ଗଲୀ କୁହନ୍ତୁ, ମାରୁଆଡ଼ି କୁହନ୍ତୁ, ଯାହା ଓଡ଼ିଆ କୁହନ୍ତୁ, ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବାଟା ରଖିବା ନିହାତି ଦରକାର। ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି ବୋଲି ଏମାନେ ସବୁ ଆସିକି ମୋ ସାଙ୍ଗ ଘରେ ପହଞ୍ଚୁଛନ୍ତି ମୋତେ ଦେଖା କରିବାକୁ। ତାଠୁ ଆଉ ବଡ଼ କଥା କିଛି ନାହିଁ ଆଜ୍ଞା। ଯିଏ ଯାହା ଘରକୁ ଯାଆନ୍ତୁ ପଛେ, ସେମାନେ ତାଙ୍କ ଭିତରେ ସିନ୍ଦୁର ପିନ୍ଧା ପିନ୍ଧି ହୁଅନ୍ତି। ଦେଖନ୍ତୁ, ଚୁଡ଼ିରେ, ମଥାରେ, ସବୁ ଜାଗାରେ ସିନ୍ଦୁର ନିହାତି ପିନ୍ଧେଇବେ। ସେ ଯେଉଁ ଆସିଥିଲେ ସବୁ, ତାଙ୍କ ଭିତରେ ଭାଉଜ, ମୋ ସାଙ୍ଗର ସ୍ତ୍ରୀ ଏବଂ ଅନ୍ୟମାନେ ସବୁ ଅଛନ୍ତି, ସମସ୍ତେ ପିନ୍ଧା ପିନ୍ଧି ହେଉଛନ୍ତି। ସମସ୍ତଙ୍କର ଯୋଉ ସିନ୍ଦୁର ପିନ୍ଧା, ତାଙ୍କ ଘରକୁ ଯିଏ ଯାହା ଘରକୁ ଆସିଲେ ଏଇଟା ନିଶ୍ଚିତ।
ପ୍ରଥା ଅଛି ଯେ ଯେତେ ମାନେ ସିନ୍ଦୁର କୁଙ୍କୁମ ଯେତେ ଆମେ ଯେତେ ଜଣଙ୍କୁ ଲଗେଇବୁ, ସେତେ ଆମର ମାନେ ଯୋଉ ଆମର ଯୋଉ ସ୍ୱାମୀ ଯୋଗୁ ତାଙ୍କର ଆୟୁଷ ସେତେ ବଢି ବଢି ଯିବ।
ଓ, ମାନେ ତୁମେ କହିବା କଥା ଯେ ତୁମ ଜଣେ ଯଦି ଗେଷ୍ଟ ତୁମ ଘରକୁ ଆସିଲା, ଯେତେ ଜଣ ଆସିଥିଲେ ବି ତୁମେ ଯଦି ସିନ୍ଦୁର ଲଗେଇଥିବ, ତାଙ୍କର ସ୍ୱାମୀଙ୍କ ଆୟୁଷ
ତାଙ୍କର ବଢିବ, ପ୍ଲସ୍ ଆମର ବି, ଆମ ସ୍ୱାମୀର ବି ବଢିବ। ଦୁଇ ଜଣ ଯାକର ପ୍ଲସ୍ ପଏଣ୍ଟ।
ଦି ଜଣଙ୍କର ପ୍ଲସ୍।
ହଁ।
ବର୍ତ୍ତମାନ ସେଇଟା ମତେ ତେଲୁଗୁରେ କହ।
మేము ఇంటికి అవులేని చుట్టాలు వస్తే, గెస్ట్ వచ్చారు అనుకోండి, వాళ్ళకి మేము పసుపు కుంకుమ పెట్టి మేము పంపిస్తాం. ఎందుకంటే వాళ్ళు మా ఇంటికి వస్తే, వాళ్ళు చక్కగా వెళ్తే వాళ్ళు అంటే వాళ్ళు హస్బెండ్కి మంచిది, మా హస్బెండ్కి మంచిది.
ଦେଖିଲେ ତ ଆଜ୍ଞା, କହିଲା। ଦେଖନ୍ତୁ ଆଜ୍ଞା, କେମିତି କହିଲା, ଦେଖିଲେ ତ ତେଲୁଗୁ ଭାଷା। ଆଚ୍ଛା, ବର୍ତ୍ତମାନ ତୁମେ ଯଦି ଯିବ, ମତେ କହିବ ଜେଜେ ମୁଁ ଯାଉଛି, କେମିତି କହିବ?
తాతయ్య, మేము వెళ్ళి వస్తున్నాము.
ଛାତିଆ।
తాతయ్య, మేము వెళ్ళి వస్తున్నాము.
ଛାତିଆ ଆମେ।
ତାତିଆ ନାଇଁ, ତାତିଆ। ତାତିଆ ମାନେ ଜେଜେ।
ଜେଜେ।
తాతయ్య గారు, మేము వెళ్ళి వస్తున్నాము.
ଆମେ ସବୁ ଭଲ ଅଛୁ, କେମିତି କଣ କୁହାଯିବ?
మేమందరం చాలా బాగున్నాము.
ଏଗୁଡ଼ା ଭାରି କଷ୍ଟ ଭାଷାରେ, ଏଗୁଡ଼ା ଭାରି କଷ୍ଟ ଭାଷା।
ବାଲ୍ଟିରେ ଗୋଡ଼ି ଗଣ୍ଡେ ପକେଇବେ, ଧୀରେ ହଲେଇବେ। ସେଇଟା ହଉଛି।
ହଁ ବା, ଭାରି କଷ୍ଟ ଭାଷା। ଯାଅ, ଖୁସି ଲାଗିଲା ଆସିଲ ସବୁ। ଆସିଲେ ଗଲେ।
మా తాతయ్య గారు చాలా మంచోళ్ళు.
చాలా మంచి। ତେଣୁକରି ସେମାନେ ସବୁ ଆସିଥିଲେ, ଦେଖନ୍ତୁ କେତେ ଖୁସି।
ଏଇଟା ବୁଝି
ସେଇଟା ହିଁ ସବୁଠୁ ବଡ଼ କଥା। ସେଇ ଭଲ ପାଇବା ଆପଣମାନେ ସମସ୍ତଙ୍କୁ ଦିଅନ୍ତୁ, ନିଶ୍ଚୟ ଖୁସିରେ ରହିବେ।